ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଖଣ୍ଡୁଆଳ ମୁଣ୍ଡା ଗ୍ରାମର ଡେଙ୍ଗେଇ ତୋଟାଠାରେ ଆଜି ପରଜଙ୍ଗ ବ୍ଲକ ୧୬ମୈ।ଜା ଶବର ଜାତି ସମାଜର ବାର୍ଷିକ ଉତ୍ସବ ବଡ଼ ଆଡ଼ମ୍ବର ସହିତ ପାଳନ ହୋଇଯାଇଅଛି। ଏ ଅବସରରେ ଢେଙ୍କାନାଳ ଜିଲ୍ଲା ନୀଳମାଧବ ଆଦିବାସୀ ସଂଘର ସଭାପତି ଗଣେଶ୍ୱର ପ୍ରଧାନ ମୁଖ୍ୟ ଅତିଥି ଭାବେ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ନୀଳମାଧବ ଆଦିବାସୀ ସଂଘର କାର୍ଯ୍ୟକାରିଣୀ ସମ୍ପାଦକ ରସାନନ୍ଦ ଦେହୁରୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ନୀଳମାଧବ ଆଦିବାସୀ ସଂଘର ଆବାହକ ରମେଶ ଚନ୍ଦ୍ର ଦେହୁରୀ, ଉପଦେଷ୍ଟା ଶ୍ରୀକାନ୍ତ ଦେହୁରୀ, ପ୍ରହ୍ଲାଦ ଦେହୁରୀ, ନିତ୍ୟାନନ୍ଦ ଦେହୁରୀ, ପରଜଙ୍ଗ ୧୬ମୈ।ଜା ଶବର ଜାତି ସମାଜର ଯୁବ ସଭାପତି ଭୀମସେନ ଖଟୁଆ ସମେତ ପରଜଙ୍ଗ ବ୍ଲକର ୫୦୦ରୁ ଉର୍ଦ୍ଧ୍ୱ ଶବର ଜାତିର ପୁରୁଷ ଓ ମହିଳା ସଭ୍ୟ ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ମଞ୍ଚାସୀନ ଅତିଥିମାନେ ଶବର ଜାତି ସମାଜର ବିକାଶ ପାଇଁ ଅନ୍ଧବିଶ୍ୱାସୀ ତ୍ୟାଗ କରି ପ୍ରାଥମିକ ଶିକ୍ଷା ପ୍ରତି ଧ୍ୟାନ ଦେବା ସହ ମହିଳା ସଂଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ନମସ୍କାର, ମୁଁ ରଶ୍ମିତା ଦେହୁରୀ, ଚାନ୍ଦପୁର ନୂଆସାହି ମୋ ଘର। ଏଇ ଯେଉଁ ନିର୍ବାଚନ ମଣ୍ଡଳୀର ଆମେ ଯେଉଁ ନାରୀମାନେ ଗଠନ କରିଛୁ, ଆମ ପିଲା ଛୁଆକୁ ପାଠ ପଢ଼େଇ ମଣିଷ କରିବୁ। ଆମ ଶବର ଜାତି ସମାଜରେ ଯେଉଁ ଶବର ଜାତିଟା ଅଛି, ଆମର ସମାଜ ଶବର ଜାତି ହଉ, ତେଣୁକରି ଆମେ ସେଇଟା ଚାହୁଁଛୁ। ଯଦି ସେଇଟା ନ ହୁଏ, ତାହେଲେ ଆମେ ଭୋଟ ଦେବୁ ନାହିଁ।
ମୁଁ ଗଣେଶ୍ୱର ପ୍ରଧାନ, ଜିଲ୍ଲା ସଭାପତି, ଜିଲ୍ଲା ନୀଳମାଧବ ଆଦିବାସୀ ଶବର ସଂଘ, ଢେଙ୍କାନାଳ।
ଆଚ୍ଛା, ଯେଉଁ ୧୬ ସମାଜର ବୈଠକରେ ଆପଣ ଉପସ୍ଥିତ ଥିଲେ, କ'ଣ ଏଠି ଜନସାଧାରଣଙ୍କୁ ଆପଣ ସଚେତନ କଲେ ଶବର ଜାତିର?
ଏଠି ୧୬ ସମାଜର ୧୬ ମୌଜାର ପରଜଙ୍ଗର ଶବର ସମାଜର ଯେଉଁ ମା ଭଉଣୀମାନେ ଏକାଠି ହେଇଥିଲେ, ପୁରୁଷ ବନ୍ଧୁମାନେ ଏକାଠି ହେଇଥିଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଜାତିର ମାନ୍ୟତା କେମିତି ହାସଲ କରିବେ ଆଉ ଆସନ୍ତା ନିର୍ବାଚନ ପୂର୍ବରୁ କେମିତି ଏହାର ସମାଧାନ ହେଇପାରିବ ବୋଲି ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଅନେକ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ତାର ଅନ୍ତର୍ଭୁକ୍ତ ଥିଲା।